ବାସୀମାନେ ଏଠାରେ ମଧୁବାବୁଙ୍କର ଜନ୍ମବାର୍ଷିକ, ଶ୍ରାଦ୍ଧବାର୍ଷିକ ପାଳନ କରୁ। ଆମକୁ ମଧ୍ୟ ଆଜି ଏହି ଧାରଣାରେ ବସିବାକୁ ବାଧ୍ୟ ହୋଇଛୁ। ଆମକୁ କଷ୍ଟ ଲାଗୁଛି ବହୁତ। ଦୁଃଖର ସହିତ ଆପଣମାନଙ୍କ ସହିତ ଗଣମାଧ୍ୟମକୁ ଆମେ ଜଣାଉଛୁ ଯେ ଏହି ପୀଠର ଉନ୍ନତି ଆମେ ଦୀର୍ଘ ବର୍ଷ ଧରି ଦାବି କରି ଆସୁଛୁ ଏହି କାର୍ଯ୍ୟକ୍ରମ ମାଧ୍ୟମରେ, କିନ୍ତୁ କୌଣସି ସରକାରଙ୍କର ଏଠାରେ ଉଦାସୀନତା ଯୋଗୁଁ ଏହି ପୀଠର ଉନ୍ନତିକରଣ ହୋଇପାରୁନାହିଁ। ଆମେ ଚାହୁଁଛୁ ଏହି ପୀଠର ଉନ୍ନତିକରଣ ଯଥାଶୀଘ୍ର। ସରକାର ଏଇ ଯେଉଁ ବାଧକ ସାଜିଛନ୍ତି, ଏଠାରେ ଥିବା ପୈତୃକ ସମ୍ପତ୍ତିକୁ କିଛି ଅନୁଷ୍ଠାନ କବ୍ଜାରେ ରଖିଛନ୍ତି, ସେମାନଙ୍କୁ ସରକାରଙ୍କୁ ନିଜ ଅଧୀନକୁ ନିଅନ୍ତୁ। ଏହି ପୀଠର ଉନ୍ନତିକରଣ କାମ ସରକାର ଯଥାଶୀଘ୍ର ଆରମ୍ଭ କରନ୍ତୁ।
ଧାରଣାରେ ବସିଛୁ ଏଇଥିପାଇଁ ଯେ ସରକାର ଯୋଜନା କରିଥିଲେ ମଧୁବାବୁଙ୍କ ଜନ୍ମସ୍ଥାନକୁ ଉନ୍ନତିକରଣ କରିବେ ବୋଲିକି, କିନ୍ତୁ ମଧୁବାବୁଙ୍କ ପୈତୃକ ସମ୍ପତ୍ତିଟି ମଧୁସ୍ମୃତି କମିଟି, ଗାନ୍ଧୀ ସ୍ମାରକ ନିଧି ନାମରେ ଅଛି। ସେମାନଙ୍କ କଥା ହୋଇଥିଲା ଯେ ସେମାନେ ସରକାରଙ୍କୁ ଜମି ହସ୍ତାନ୍ତର କରିବେ, ସରକାର ତାଙ୍କୁ ଅନ୍ୟତ୍ର ଥଇଥାନ କରିବେ। କିନ୍ତୁ ସେମାନେ ଇଚ୍ଛା ପ୍ରକଟ କରୁନାହାନ୍ତି, ସରକାରଙ୍କୁ ଜମି ହସ୍ତାନ୍ତର କରିପାରୁନାହାନ୍ତି, ଯେଉଁଥିପାଇଁ କି ଏ କାମଟା ହେଇପାରୁନାହିଁ। ସ୍ୱାର୍ଥ କ'ଣ ରହୁଛି ସେମାନେ ଜାଣିଥିବେ, କିନ୍ତୁ ସେମାନେ ଜମି ଦେବା ପାଇଁ ରାଜି ହେଉନାହାନ୍ତି।
ଟ୍ରଷ୍ଟ ନାଁରେ କିଛି ଜମି ନାହିଁ। ଟ୍ରଷ୍ଟ ମାଡ଼ି ବସିକି ରଖିଛନ୍ତି ଜବରଦସ୍ତ। ସେତେବେଳେ ଗ୍ରାମବାସୀ ମାନେ କିଛି ଆର ପ୍ରତିବାଦ କଲେନି, ତେଣୁ ସେ ବସିକି ରହିଛନ୍ତି। ଆଉ ଆମର ଦାବି ମଧୁବାବୁଙ୍କ ଜନ୍ମପୀଠର ଉନ୍ନତିକରଣ ହଉ। ଆମର ଯେ ପର୍ଯ୍ୟନ୍ତ ସେମାନେ ଦାବିପତ୍ର ଆମକୁ ନ ଦେଇଛନ୍ତି, ଆମକୁ ନ କରିଛନ୍ତି, ଜମି ହସ୍ତାନ୍ତର ନ କରିଛନ୍ତି, ଆମେ ସେ ପର୍ଯ୍ୟନ୍ତ ଏଇଠି ଧାରଣାରେ ବସିବୁ।
କଟକ ଜିଲ୍ଲା ସାଲେପୁର ବ୍ଲକରୁ ଶିଶୁକୃଷ୍ଣ ନନ୍ଦଙ୍କ ରିପୋର୍ଟ, ଅକ୍ଷର ଲାଇଭ୍।